City surveillance, crime prevention, crime detection, traffic management ଆଦିରେ CCTV ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କଟକ ସହରରେ ଜୁଲାଇ 2022ରୁ କମିଶନରେଟ ପୋଲିସ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ତା ନାଁ ଥିଲା ସହଭାଗିତା। କଟକ ଜନସାଧାରଣଙ୍କ ସହଯୋଗରେ ଏହି ସହଭାଗିତା କାର୍ଯ୍ୟକ୍ରମରେ ଆଜି 600ରୁ ଉର୍ଦ୍ଧ୍ୱ private CCTV police control room ସହିତ ଯୋଡ଼ି ହୋଇ କ୍ରାଇମ୍ ଡିଟେକ୍ସନ, କ୍ରାଇମ୍ ପ୍ରିଭେନ୍ସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଭୁବନେଶ୍ୱରରେ ଆମେ ସହଭାଗିତା କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆମେ ଭୁବନେଶ୍ୱରର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ, ବିଶେଷ କରି ସୁନା ଦୋକାନ, ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ ଆଦିକୁ ଆପିଲ କରୁଛୁ ଯେ ସେମାନେ ତାଙ୍କର CCTV footage ଆମ ସାଙ୍ଗରେ ଯୋଡ଼ି ନିଅନ୍ତୁ, ତାଙ୍କ IP ଆଡ୍ରେସକୁ ସେୟାର କରି। ଆମେ ଅନୁରୋଧ କରୁଛୁ, ତାଙ୍କ CCTV ବ୍ୟବସ୍ଥାରେ ଅନ୍ତତଃ ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମୁହଁ କରି ରଖନ୍ତୁ, ଯଦ୍ୱାରା ଲୋକଙ୍କର ମୁଭମେଣ୍ଟ ବି ଜାଣିବା ସହଜ ହୋଇପାରିବ। ଏହି CCTV ଫୁଟେଜକୁ କମିଶନରେଟ ପୋଲିସ ସମ୍ପୂର୍ଣ୍ଣ ଗୋପନୀୟ ରଖିବ। ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆପଣ ନିଜର ଯେଉଁ ଲୋକାଲ ଥାନା ଆଇଆଇସିଙ୍କ ସହ ବା କମିଶନରେଟ ପୋଲିସ ତରଫରୁ ଆମେ ଗୋଟେ ନମ୍ବର ଦଉଛୁ, 9439224441 ନମ୍ବରରେ ଯୋଗାଯୋଗ କରିବେ। ସହରକୁ ଆହୁରି ସୁରକ୍ଷିତ, ଆହୁରି ସୁନ୍ଦର କରିବା ପାଇଁ କମିଶନରେଟ ପୋଲିସର ଏ ସହଯୋଗିତା କାର୍ଯ୍ୟକ୍ରମରେ ଆପଣଙ୍କର ସହଯୋଗ ମୋର ଏକାନ୍ତ କାମ୍ୟ।
ସାର୍, କମିସନରେଟ ପୋଲିସ ବର୍ତ୍ତମାନ ଯେଉଁ ଦୋକାନୀମାନେ ସବୁ ରୋଡ ସାଇଡ୍ରେ ଅଛନ୍ତି, ସେମାନଙ୍କର CCTV ତାଙ୍କ ଅଣ୍ଡର ରଖିବେ, ଯାହାଦ୍ୱାରା କି ଯେଉଁ ରାସ୍ତାରେ ରାହାଜାନି ହେଉଛି, ଚୋରି ହାରି ହେଉଛି, ସେଇଥିପାଇଁ ବଞ୍ଚିତ କରିବେ। କେମିତି ଦେଖୁଛନ୍ତି ଆପଣ? ଆପଣ ରୋଡ ସାଇଡ୍ରେ ଦୋକାନ କରିଛନ୍ତି।
ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍ ଜିନିଷ ହେଉଛି, ହେବା ବି ଦରକାର, ସ୍ୱାଭାବିକ ଜିନିଷ। ଆଉ ମୋର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆବଶ୍ୟକ ଆଉ।
ଯେଉଁ କମିସନରେଟ ଦ୍ୱାରା ଏଇ ଯେଉଁ ଦିନକୁ ଦିନ ଭୁବନେଶ୍ୱରରେ ଚୋରି ହାରି ବଢ଼ିବାରେ ଲାଗିଛି, ତାକୁ ନେଇକି ଏଇ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି?
ସେଇଟା ତ ଆମେ ଆଉ କ'ଣ ଜାଣିପାରୁଛୁ, କେମିତି କହିବା?
ଭୁବନେଶ୍ୱରରେ ଯେପରି ଭାବରେ ଚୋରିର ପ୍ରାଦୁର୍ଭାବ ବଢୁଛି, ଏ ନେଇ ସଚେତନତାମୂଳକ କାର୍ଯ୍ୟକ୍ରମ ଉଠେଇଛନ୍ତି ଆମର କ'ଣ
ସିକ୍ୟୁରିଟି କମିସନରେଟ ପୋଲିସ।
ଆପଣ କୋଉଭଳି ଭାବରେ ତାକୁ ଦେଖୁଛନ୍ତି ଯେ ଚୋରି ଏ କରିବା ଦ୍ୱାରା ଲୋକ ସତର୍କ ହେବେ କି?
ନା, ଏଇଟା ବାହାର ଲୋକ ଯେଉଁ ଭଳିଆ ପ୍ରବେଶ କରୁଛନ୍ତି ଆମ ଭୁବନେଶ୍ୱରକୁ, ଯେହେତୁ ଷ୍ଟେସନ ପାଖାପାଖି, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ କମିସନରେଟ ପୋଲିସର ପଦକ୍ଷେପଟା ଭଲ ହେବ ଆଉ।
ଯେହେତୁ ଏଟା ଗୋଟେ ପଦକ୍ଷେପ ନେଇଛି, ଆପଣ କନସେପ୍ଟ ବୁଝିଗଲେ ବିଷୟ ପଚାର ସେ କହିଦେବେ ପୁରା।
ସାର୍, କମିସନରେଟ ପୋଲିସ ତରଫରୁ ବର୍ତ୍ତମାନ ରାସ୍ତା ସାଇଡ୍ରେ ଯେଉଁମାନଙ୍କ ଦୋକାନ ଅଛି, ସେମାନଙ୍କର CCTVକୁ ନିଜ ଅନ୍ତର୍ଭୁକ୍ତ କରୁଛି କମିସନରେଟ ପୋଲିସ, ଯାହାଦ୍ୱାରା କି ଚୋରି ହାରି ଯେଉଁ ରାସ୍ତା ଉପରେ ହୁଏ ତାକୁ ରୋକାଯାଇପାରିବ। ଆପଣ ରାସ୍ତା ସାଇଡ୍ରେ ଦୋକାନ କରିଛନ୍ତି, କେମିତି ଦେଖୁଛନ୍ତି?
କମିସନରେଟ ପୋଲିସର ପଦକ୍ଷେପଟା ବହୁତ ଭଲ ପଦକ୍ଷେପ। ଯେହେତୁ ବାହାରୁ ବହୁତ ଲୋକ ଆସୁଛନ୍ତି, ସମସ୍ତଙ୍କୁ ତ ସମସ୍ତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଆଉ ଏଇ ଜିନିଷ ଦ୍ୱାରା ଆମେ କିଛିଟା ବେନିଫିଟ୍ ପାଇବା ବୋଲି ଆଶା କରୁଛୁ ଆଉ କ'ଣ। ଆଉ ୟାକୁ କମିସନରେଟ ପୋଲିସକୁ ବହୁତ ଧନ୍ୟବାଦ ଜଣାଇବାକୁ ଆମେ ଚେଷ୍ଟା କରୁଛୁ ଆଉ।